ଏଥର ଆଉ ବରୀରେ ନୁହେଁ, ସିଧା ରାଜଧାନୀରେ ସାମ୍ବାଦିକ ସମ୍ମିଳନୀ କରି ଦାବି ଜଣାଇଲେ ବରୀର ବିଧାୟିକା ସୁନନ୍ଦା ଦାସ। ନିଜର ସମର୍ଥକଙ୍କ ସହ ବିଭିନ୍ନ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ସୁନନ୍ଦା ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏଭଳି କିଛି ଦାବି ଉଠାଇଛନ୍ତି। ବିଜେଡିର ବରିଷ୍ଠ ନେତା କେଦାର ସାମଲଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ସେମାନଙ୍କ ପ୍ରିୟ ବିଧାୟିକା ସୁନନ୍ଦାଙ୍କୁ ଆଉଥରେ ସୁଯୋଗ ଦେବା ପାଇଁ ସେମାନେ ଦାବି କରିଛନ୍ତି। ସେମାନଙ୍କର କହିବା କଥା, ଗତ 5 ବର୍ଷରେ ବରୀରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି, ଆଉ ବାକି ରହିଥିବା କାର୍ଯ୍ୟକୁ ସମାପନ କରିବା ସହ ଆଗକୁ ଆହୁରି ଅନେକ ସ୍ୱପ୍ନ ଦେଖିବାକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଦରକାର ବୋଲି ସାମ୍ବାଦିକ ସମ୍ମିଳନୀରେ ସେମାନେ କହିଥିଲେ। ତେବେ ସୁନନ୍ଦାଙ୍କ ଏହି ସମ୍ମିଳନୀ ପରେ ବରୀ ବିଜେଡି ମହଲରେ ହଲଚଲ ସୃଷ୍ଟି ହୋଇଛି। ବୋଧହୁଏ ଟିକେଟ୍ ଆଶା ମଉଳି ଯାଉଥିବାରୁ ଏଭଳି ଚାପ ପ୍ରୟୋଗ କରାଯାଉଛି ବୋଲି ଆଲୋଚନା ହେଉଛି। ଏହା ପୂର୍ବରୁ ବରୀ ତଥା ରସଲପୁର ବ୍ଲକ ଅଞ୍ଚଳରେ କର୍ମୀମାନେ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋଙ୍କ ଉଦ୍ଦେଶ୍ୟରେ ଏଭଳି ଦାବି କରିଥିଲେ। କିନ୍ତୁ ତା ସତ୍ତ୍ୱେ ଏଯାଏ ସେଭଳି କିଛି ସବୁଜ ସଂକେତ ନ ମିଳିବାରୁ ବାଧ୍ୟ ହୋଇ ରାଜଧାନୀରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏବେ ଅପେକ୍ଷା, ଯଦି ଦଳ ତାଙ୍କ ନାମକୁ ବିଚାରକୁ ନ ନିଏ, ତାହେଲେ ଆଗକୁ ସୁନନ୍ଦା କରିବେ କ'ଣ? ଏଠାରେ ସୂଚନାଯୋଗ୍ୟ, ଯାଜପୁର ଜିଲ୍ଲାରେ ବିଜେପି ସମସ୍ତ 6ଟି ଆସନରେ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବରୀରେ କିନ୍ତୁ ଅଟକାଇ ରଖିଛି। ଚର୍ଚ୍ଚା ହେଉଛି, ଯଦି ସୁନନ୍ଦା ବିଜେଡିର ଟିକେଟରେ ବଞ୍ଚିତ ହୁଅନ୍ତି, ତାହେଲେ ସେ ହୁଏତ ବିଜେପି ଶିବିରକୁ ଯିବା ପାଇଁ ଚିନ୍ତା କରିପାରନ୍ତି। କିନ୍ତୁ ବରୀ ବିଜେପି ପାଇଁ ଆଶାୟୀ ଥିବା କଂଗ୍ରେସରୁ ଆସିଥିବା ଉମେଶ ଜେନା ଓ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଦେବାଶିଷ ନାୟକ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି ବୋଲି ଆଲୋଚନା ହେଉଛି। ଏବେ ସମସ୍ତଙ୍କ ଅପେକ୍ଷା, ଆଗକୁ ବରୀ ରାଜନୀତିରେ କ'ଣ ଘଟୁଛି। Bureau report, Jajpur news.